ଶିକ୍ଷାନୁଷ୍ଠାନ ପାଇଁ ପ୍ରାକୃତିକ ସମ୍ପଦ ନଷ୍ଟ। ଅବାଧରେ ମୂଲ୍ୟବାନ ଗଛ କାଟି ସଫା କରିଦେଲେ କର୍ତ୍ତୃପକ୍ଷ। ଢେଙ୍କାନାଳ ମହାବୀର ରୋଡ ଯୁକ୍ତ 2 ଜୁନିୟର ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ହଜାର ହଜାର ମୂଲ୍ୟବାନ ଗଛ କଟାଯାଇଥିବା ଅଭିଯୋଗ ହୋଇଛି। 20 ଲକ୍ଷ ବ୍ୟୟରେ ନିର୍ମାଣାଧୀନ ଶ୍ରେଣୀଗୃହ ଛାତର ସେଣ୍ଟ୍ରିଂ ପାଇଁ ଶାଳ, ପିଆଶାଳ, ଅସନ, କେନ୍ଦୁ ଭଳି ଗଛ କାଟି ବ୍ୟବହାର କରାଯାଇଛି। ହେଲେ ମାତ୍ର 50 ମିଟର ଦୂରରେ ମହାବୀର ରୋଡ ରେଞ୍ଜ ଅଫିସ ଥିବାବେଳେ ବନ ବିଭାଗ ପାଖରେ ଏ ଖବର ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଗଛ କାଟିଥିବା କଥାକୁ ସ୍ୱୀକାର କରିବା ସହ ବନ ବିଭାଗ ଯେଉଁ ପଦକ୍ଷେପ ଗ୍ରହଣ କରିବ ତାହା ଆମେ ମାନିବୁ ବୋଲି ସଫେଇ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଏକ ସ୍ୱତନ୍ତ୍ର ଟିମ୍ ଯାଇ କଲେଜ ଗୃହ ନିର୍ମାଣ ପାଇଁ ବ୍ୟବହାର କରାଯାଇଥିବା ସମସ୍ତ କାଠକୁ ସିଜ୍ କରିଛି। ଏହାସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଞ୍ଜର କହିଛନ୍ତି। ତେବେ କୋଟି କୋଟି ଟଙ୍କା ବ୍ୟୟରେ ସରକାର ଜଙ୍ଗଲର ସୁରକ୍ଷା ପାଇଁ ଯୋଜନା କରୁଥିବା ବେଳେ ଶିକ୍ଷାନୁଷ୍ଠାନ ପାଇଁ ପ୍ରାକୃତିକ ସମ୍ପଦ ନଷ୍ଟ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମହାବୀର ମହାବିଦ୍ୟାଳୟରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗଛ କଟାଯାଇଛି। ଏଠି ଜନସଚେତନତା ସୃଷ୍ଟି କରୁଥିଲେ, କଲେଜ ବି ଜନସଚେତନତା ସୃଷ୍ଟି କରୁଛି, ବିଭାଗ ବି କଲେଜ ଜନସଚେତନତା ସୃଷ୍ଟି କରୁଛି। ହେଲେ ହଜାର ହଜାର ସଂଖ୍ୟକ ଏତେ ଯେଉଁ ଗଛ କଟାଯାଇଛି, ଏଇଟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର 50 ମିଟର ଦୂରରେ ବନ ବିଭାଗ ଅଛି, ତାଙ୍କର କାର୍ଯ୍ୟକଳାପ ବି ସନ୍ଦେହ ଘରେ ଅଛି।
ତେଣୁ ଆମେ କଲେଜ ତରଫରୁ ଆମେ ସମ୍ପୃକ୍ତ ବନଖଣ୍ଡ ଅଧିକାରୀଙ୍କୁ ଆମେ ଆପ୍ରୋଚ୍ କରିଥିଲୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଯେଉଁ ବହ୍ଲା ଲାଗିଛି ଆପଣ ସିଜ୍ କରନ୍ତୁ। ଆଉ ଏବେ 60 70ଟି ଶାଳ ବହ୍ଲା କାଢ଼ି ଅଲରେଡ଼ି ସେମାନେ ସିଜ୍ କରିଛନ୍ତି।
ତାଙ୍କୁ ବର୍ତ୍ତମାନ ସିଜର ଚାଲିଛି, ତାଙ୍କ ନାଁରେ କେସ୍ ହେବ। ଆକ୍ଚୁଆଲି ଅଫେଣ୍ଡର ଯିଏ, ତାଙ୍କୁ ଟ୍ରେସ୍ ଆଉଟ୍ କରି ତା ଉପରେ କେସ୍ ଦିଆଯିବ ତା ନାଁରେ।